ଉପସ୍ଥିତି ବୁଦ୍ଧି ଯୋଗୁଁ ବଞ୍ଚିଗଲେ ଯୁବତୀ। ହଁ ଦର୍ଶକ ବନ୍ଧୁ, ଅପହରଣ କରିନେଇଥିଲେ ଦୁର୍ବୃତ୍ତ, ଆଉ ଶେଷରେ ନିଜ ଜୀବନ ବଞ୍ଚାଇ ପାରିଲେ ଯୁବତୀ। ଅନ୍ଧାର ରାତିରେ ଯୁବତୀଙ୍କୁ ଟେକି ନେଲେ। ଅପହରଣ କରିବା ପାଇଁ ଯୁବତୀଙ୍କୁ ଟେକି ନେଲେ ଯୁବକମାନେ। ଆଉ ଦର୍ଶକ ବନ୍ଧୁ, ଗାଡ଼ି ଭିତରେ ଏମିତି ବୁଦ୍ଧି ଖଟାଇଲେ ଯୁବତୀ ଯେ ନିଜ ଜୀବନକୁ ନିଜେ ବଞ୍ଚାଇ ପାରିଲେ। ଯୁବତୀ ହେବ ତ ଏମିତି, କେମିତି ନିଜ ଜୀବନକୁ ବଞ୍ଚାଇଛନ୍ତି, ଟିକେ ଏଇ ଦୃଶ୍ୟକୁ ଦେଖି ନିଅନ୍ତୁ।
ଆମେ ପାତ୍ର ଜୁଏଲାରୀରେ ଜବ୍ କରୁଛୁ। ଧନତେରସ ପାଇଁ ଆମର ଟିକେ ଲେଟ୍ ଆଜି ହେଇଥିଲା। 2 ଦିନ ଲେଟ୍ ହେବାରୁ ସେ ଝିଅ ମୋ ସହିତ ଆସୁଥିଲା। ଆଉ ଆଜି ଆସିଲା ଭିତରେ ଆମ ଗାଁ ପାଖାପାଖି କଣ୍ଟାମାଳିଆ ଥାନୁଆଳ ମଝି ରାସ୍ତାରେ ଗୋଟିଏ ପିଲାଟେ ଆମକୁ ଫଲୋ କରି କରି ଆସିବା ଟାଇମ୍ରେ ସେ ଆମକୁ ଗାଡ଼ି ଅଟକେଇ ଦେଲା। ଗାଡ଼ି ଅଟକେଇଲା ପରେ ତାପରେ ଆଉ ଗୋଟିଏ ହ୍ୱାଇଟ୍ କଲର୍ କାର୍ ଆସିଲା। କାର୍ ଆସିଲା ପରେ ସେ ତା ଭିତରୁ ଗୋଟେ ପୁଅଟେ ବାହାରିଲା, ଯାହାକି ସେ ତା'ର ବାଇକ୍ ନେଇକି ସେ ପୁଅ ଯିଏ ଆସିଥିଲା, ସେ ପୁଅଟେ ସେ ଝିଅଟାକୁ ଟାଣିକି କାର୍ ଭିତରେ ପୂରେଇ ଦେଲା। ତ ଆମକୁ କ୍ରସ୍ କରିକି ଯାଉଥିବା ଯେଉଁ ବାଇକ୍ ବାଲାଟା ଥିଲା, ମୋ ପାଖରେ କେହି ନଥିଲେ, ମୁଁ ସେ ବାଇକ୍ ବାଲାକୁ ହେଲ୍ପ ମାଗିଲି। ସେ ଭାଇ ଆସିଲେ। ସେ ଭାଇ ଆସିଲା ପରେ ସେ ଝିଅକୁ ପୂରେଇ ଦେଇଥିଲା ଭିତରେ। ତାପରେ ମୁଁ ତାଙ୍କୁ ଟଣାଟଣି କରିକିନି ସେ ଝିଅକୁ କହିଲି କି ତୁ ଦୌଡ଼ିକି ପଳା। ସେ ଝିଅ ଦୌଡ଼ିକି ପଳେଇଲା। ଆଉ ତାପରେ ସେ ଯେଉଁ ଯାହାର ବାଇକ୍ ନେଇଯାଇଥିଲା, ସେ ପୁଅଟା ସେ କାର ଭିତରୁ ବାହାରିକିନି ଆସିଲା। ସେ ପୁଅର ଗାଡ଼ି ଚାବିଟାକୁ ମୁଁ ରଖିଥିଲି।
ଦର୍ଶକ ବନ୍ଧୁ, ଯୁବତୀଙ୍କ ଉପସ୍ଥିତି ବୁଦ୍ଧି ଯୋଗୁଁ ଅପହରଣ ଉଦ୍ୟମ ବିଫଳ ହୋଇଛି। ପୋଲିସ ଦ୍ୱାରା ଜଣକୁ ଅଟକ ରଖାଯାଇଥିବା ବେଳେ ବାଇକ୍ ଜବତ କରାଯାଇଛି। ଏଭଳି ଏକ ଚାଞ୍ଚଲ୍ୟକର ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଅଞ୍ଚଳରେ। ଅଭିଯୋଗ ମୁତାବକ, ଯୋଗଡ଼ା ଓ ମୁରାରୀପୁର ଗାଁର ଦୁଇ ଯୁବତୀ ଅନ୍ନପୂର୍ଣ୍ଣା ପରିଡ଼ା ଓ ପାୟଲମୟୀ ରାଓ ଜାରକାର ଏକ ସୁନା ଦୋକାନରେ କାମ କରନ୍ତି। ଯୁବତୀ ଦୁଇ ଜଣ ଏକ ସ୍କୁଟିରେ ପ୍ରତିଦିନ ପରି ଗତକାଲି ରାତି 7ଟାରେ ଘରକୁ ଫେରୁଥିବା ବେଳେ ଥାନୁଆଳ ଗାଁର ଜିତୁ ଏମାନଙ୍କ ପିଛା କରି ଗାଡ଼ି ଅଟକାଇଥିଲା। ଏହି ସମୟରେ ଏକ ଧଳା ରଙ୍ଗର କାରରେ ଆଉ କିଛି ଯୁବକ ଆସି ପାୟଲମୟୀ ରାଓକୁ କାର ଭିତରକୁ ଟେକି ନେଲେ। ଏହାକୁ ଦେଖି ଅନ୍ନପୂର୍ଣ୍ଣା ବାଟରେ ଯାଉଥିବା ଜଣେ ବାଇକ୍ ଚାଳକଙ୍କ ସହାୟତା ପାଇଁ ଅନୁରୋଧ କରିଥିଲେ। ଏହି ସମୟରେ ଦୁର୍ବୃତ୍ତ ଆସିଥିବା ଏକ ବାଇକ୍ର ଚାବିକୁ ରଖିଦେଇଥିଲେ ଯୁବତୀ ଜଣକ। ଫଳରେ ପାୟଲ ଉଦ୍ଧାର ପାଇବା ସହ ଦୁର୍ବୃତ୍ତମାନେ କାରରେ ଫେରାର ହୋଇଯାଇଥିଲେ। ଏବେଳେ ଧୀରେ ଧୀରେ ଲୋକେ ଜମା ହୋଇଯିବା ଯୋଗୁଁ ଯୁବତୀଙ୍କୁ ପ୍ରଥମେ ଅଟକାଇଥିବା ଥାନୁଆଳ ଗାଁର ଅସାମାଜିକ ଯୁବକ ଜିତୁକୁ ଲୋକେ ପୋଲିସର ଜିମା ଦେବା ସହ ଏକ ବାଇକ୍ ଜବତ ହୋଇଛି। ଏନେଇ ଧର୍ମଶାଳା ଥାନାରେ ଲିଖିତ ଅଭିଯୋଗ ହୋଇଛି। ତେବେ କେଉଁମାନେ କାରରେ ଆସିଥିଲେ, କାହିଁକି ଅପହରଣ କରିବାକୁ ଉଦ୍ୟମ କରିଥିଲେ, ପୋଲିସ ଏସବୁ ତଥ୍ୟକୁ ଆଧାର କରି ଅଧିକ ତଦନ୍ତ ଚଳାଇଛି। ସେପଟେ ତଦନ୍ତ ପରେ ହିଁ ଘଟଣା ପଦାକୁ ଆସିବ। ଦର୍ଶକ ବନ୍ଧୁ, ଏପଟେ ବୁଦ୍ଧି ଯୋଗୁଁ ଯୁବତୀ ଜଣକ ଆଉ ଗୋଟେ ଯୁବତୀର ଜୀବନ ବଞ୍ଚାଇ ପାରିଛନ୍ତି।
ସବୁ ଥିଲା ମୁଁ ଜାଣିନି। ସେ ଝିଅକୁ କିଡ଼ନାପ୍ କରିବାର ଉଦ୍ଦେଶ୍ୟ ପ୍ରାୟ ଥିଲା।
ଆପଣ କେଇ ଜଣ ଯାଉଥିଲେ?
ଆମେ 2 ଜଣ ଆସୁଥିଲୁ।
କୋଉଥିରେ ଯାଉଥିଲେ?
ସ୍କୁଟିରେ।
ସମୟ?
ସମୟ ଆମେ 7:15 ବାହାରିଲୁ ଜୁଏଲାରୀରୁ। ଲଗଭଗ 7:30, ଆମକୁ 15 ମିନିଟ୍ ଲାଗେ ଘରକୁ ପହଞ୍ଚିବା ପାଇଁ।
କାରରେ କେତେ ଜଣ ଥିଲେ?
କାରର ଲାଇଟ୍ଟା ଅଫ୍ ଥିଲା। ତାର ଡ୍ରାଇଭର ଥିଲା ଆଉ ସେ ଗୋଟେ ପୁଅଟେ ଓହ୍ଲେଇକି ଆସିଲା, ଯିଏକି ସେ ଯାହାର ବାଇକ୍, ସେ ବାଇକ୍ ବାଲା ଆସିଥିଲା। ତାକୁ ସେ ଚାବି ଦେଉଥିଲା, କହିଲା ଏ ବାଇକ୍ଟା ନେଇକି ପଳେଇବୁ, ଯାହାକି ସେ ନେଇପାରିଲାନି। ମୁଁ ତା ଚାବିଟା ଛଡ଼େଇକି ରଖିଥିଲି।
ଗାଡ଼ି ନମ୍ବର ଫମ୍ବର କ'ଣ ଜାଣିଛୁ?
ସେ ଗାଡ଼ିର ନମ୍ବର ମୁଁ ରଖିନି। ସେ ଗାଡ଼ିଟା ଧରା ହେଇଛି ଆଉ ସେ ପିଲାଟା ବି ଧରା ହେଇଛି।
ଯାଜପୁର ଧର୍ମଶାଳାରୁ ରଞ୍ଜନ କୁମାର ଓଝାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।